ପଞ୍ଚାୟତକୁ ନାହିଁ ସବୁଦିନିଆ ରାସ୍ତା, ଯେଉଁଥିପାଇଁ ପହଞ୍ଚି ପାରୁନାହିଁ ଲକ୍ଷ୍ମୀ ବସ୍। ବସ୍ ସେବାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ପଞ୍ଚାୟତକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ଗ୍ରାମବାସୀମାନେ ବାଧ୍ୟ ହୋଇ ନିଜେ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ସରକାର ଲୋକମାନଙ୍କ ଲାଗି ସଦର ମହକୁମାକୁ ଗମନାଗମନ ଲାଗି ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଲେ, ହେଲେ ଏହି ସୁଯୋଗରୁ ବଞ୍ଚିତ ହେଉଛନ୍ତି ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ପଞ୍ଚାୟତର ଲୋକମାନେ। ରାସ୍ତା ନଥିବାରୁ ପହଞ୍ଚି ପାରୁନି ଲକ୍ଷ୍ମୀ ବସ୍। ଏନେଇ ବାରମ୍ବାର ଗ୍ରାମବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ପଞ୍ଚାୟତବାସୀ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି। ଥମିବାର ନାଁ ନେଉନାହିଁ ହାତୀ ଉପଦ୍ରବ। ହାତୀ ପାଇଁ ବଢୁଛି ତାତି। ବନ ବିଭାଗ ହାତୀ ନିୟନ୍ତ୍ରଣରେ ବିଫଳ ହୋଇଥିବା ଯୋଗୁଁ ଗ୍ରାମବାସୀ ବନ ବିଭାଗକୁ ଘେରାଉ କରିବା ସହ ହୋହାଲ୍ଲା କରିବା ଘଟଣା ଚମ୍ପୁଆ ବ୍ଲକ ଜାଲି ଗାଁରେ ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଚମ୍ପୁଆ ରେଞ୍ଜର ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଦୈନିକ ହାତୀ ପାଦ ତଳେ ଏକର ଏକର ଫଳନ୍ତି ଧାନ ଫସଲ ନଷ୍ଟ ହେଉଥିବା ବେଳେ ହାତୀ ଘର ଭାଙ୍ଗିବା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। କିଛିଦିନ ତଳେ ଚମ୍ପୁଆ ରେଞ୍ଜ ଛାଡ଼ି ପାଟନା ରେଞ୍ଜକୁ ଚାଲିଯାଇଥିବା 28 ଦଳିଆ ହାତୀପଲ ଗତକାଲି ପୁନର୍ବାର ଲେଉଟି ଆସି ଜାଲି, ରାଉତରାପୁର, ଝାଲିଆବେଡ଼ା, ବର୍ଦ୍ଧନା ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ତେବେ ହାତୀପଲଙ୍କୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହୋଇଥିବା ବେଳେ ହାତୀ କ୍ଷୟକ୍ଷତି କରୁଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବାକୁ ନେଇ ଆଜିକାଲି ଗାଁରେ ଗ୍ରାମବାସୀ ବନ ବିଭାଗ କର୍ମଚାରୀଙ୍କୁ ଘେରାଉ କରିବା ସହ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ଚମ୍ପୁଆ ଉପଖଣ୍ଡ ଯୋଡ଼ାଠାରେ କାର୍ଯ୍ୟ କରୁଥିବା first guard security agency security ସଂସ୍ଥାର ଶ୍ରମିକ ମାରଣ ନୀତିକୁ ନେଇ ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯୋଡ଼ାଠାରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ କରୁଥିବା ଚେଭରକ୍ସ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀଠାରୁ ଏ ଫାଷ୍ଟ ଗାର୍ଡ ସିକ୍ୟୁରିଟି ଏଜେନ୍ସି କାମ ନେଇ କମ୍ପାନୀର ସୁରକ୍ଷା ପାଇଁ 100ରୁ ଅଧିକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛି। ତେବେ ଏହି ସୁରକ୍ଷା କର୍ମୀକୁ ସଂସ୍ଥା ସରକାରଙ୍କ ନିର୍ଦ୍ଧାରିତ ମଜୁରୀ ଅନୁସାରେ ଦରମା ନ ଦେଇ ଦୀର୍ଘ 3 ବର୍ଷ ହେବ ଶୋଷଣ କରିଆସୁଛି। ବିଜେପିର ମଣ୍ଡଳସ୍ତରୀୟ ସାଂଗଠନିକ ନିର୍ବାଚନ ପର୍ବ ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଖାଲିଆମେଣ୍ଟା ମଣ୍ଡଳର ସାଂଗଠନିକ ନିର୍ବାଚନ ପର୍ବ ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ ନାରଙ୍ଗପୁରଠାରେ ମଣ୍ଡଳର ସଭାପତି ବିକାଶ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8 ଗୋଟି ପଞ୍ଚାୟତର 49ଟି ବୁଥ୍ ଓ 150ରୁ ଉର୍ଦ୍ଧ୍ୱ ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରଶିକ୍ଷିତ ହୋଇଥିଲେ। ବୈଠକରେ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ଓ ନିର୍ବାଚନ ପ୍ରମୁଖ ସହଯୋଗୀ ସଦସ୍ୟ ସଦସ୍ୟା ଯଶସ୍ୱିନୀ ବଳ ଯୋଗଦେଇ ଆଗାମୀ ନିର୍ବାଚନ ସମ୍ବନ୍ଧରେ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିବା ସହ ସଦସ୍ୟତା ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।